ଅନେକଙ୍କର ପ୍ରଶ୍ନ ଯେ ଗୋପାଳ ଭାଇ, ସେବକ ଗୋପାଳ ଦାସ ୟୁଟ୍ୟୁବରେ ଭିଡ଼ିଓ କିଛି ଦିନ ହେଲା ଆସୁନାହିଁ, ଆମେ ବାହାରେ କିଛି ଭିଡ଼ିଓ ହେଉଛି, ଆମେ ତାକୁ ଦେଖିପାରୁନାହୁଁ। ସତ କଥା ହେଲା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୋଟିଏ ଭିଡ଼ିଓରେ ନର୍ମଦାରେ ଗୋଟିଏ ଭିଡ଼ିଓ ହେଉଥିଲା, ସେ ଭିଡ଼ିଓରେ ଷ୍ଟ୍ରାଇକ୍ ପଡ଼ିଯାଇଛି। ସେଥିପାଇଁ ସମସ୍ତଙ୍କ ଭିତରେ ପ୍ରଶ୍ନ ରହିଛି। ତେଣୁ ଆମର ଟିମ୍ ପିଲା ଏଥିପାଇଁ ବହୁତ ଲାଗି ପଡ଼ିଛନ୍ତି କେମିତି ସେ ଷ୍ଟ୍ରାଇକ୍କୁ ହଟାଯିବ। ତଥାପି ଆମେ ଚେଷ୍ଟା କରୁଛୁ ଅନନ୍ତ ଭକ୍ତି ଟିଭି ମାଧ୍ୟମରେ ଏକାଦଶୀ ବ୍ରତର କଥା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣମାନେ ସେଥିରୁ ମଧ୍ୟ ଶ୍ରବଣ କରିବେ ଏବଂ ଆଧ୍ୟାତ୍ମିକ ଚେତନା ଯୁବପିଢ଼ିମାନଙ୍କ ଭିତରେ, ଛୋଟ ଛୋଟ ପିଲାମାନଙ୍କ ଭିତରେ କେମିତି ଯୁବ ସଂସ୍କାର କାର୍ଯ୍ୟକ୍ରମର ବୃଦ୍ଧି ଘଟିବ ଏବଂ ସେମାନଙ୍କ ଭିତରେ ପିତା ମାତାଙ୍କ ପ୍ରତି ସେବା, ଭଲ ପାଇବା ସୃଷ୍ଟି ହେବ, ସେଥିପାଇଁ ଆମେ ସଦା ସର୍ବଦା ପ୍ରଚେଷ୍ଟା ଜାରି ରଖିଛୁ। ଆଶା କରୁଛୁ ଏ କାର୍ଯ୍ୟ ସବୁଆଡ଼େ ସବୁ ଜାଗାରେ ଅନୁରୋଧ ଆସୁଛି ଯେ ଗୋପାଳ ଭାଇ ପ୍ରତିଟି ସ୍କୁଲରେ ପହଞ୍ଚନ୍ତୁ, ପ୍ରତିଟି ପିଲାମାନଙ୍କ ପାଖରେ ପହଞ୍ଚନ୍ତୁ, ଏ କାର୍ଯ୍ୟକ୍ରମକୁ ଆହୁରି ସୁଦୂର ପ୍ରସାରୀ କରନ୍ତୁ। ଆଶା କରୁଛି ଏବଂ ଆଶୀର୍ବାଦ ମଧ୍ୟ ପ୍ରତିଟି ବାପା ମାଆମାନଙ୍କ ପାଖରୁ ଏ ସେବକ ପୁତ୍ର ଗୋପାଳ ଦାସ ଭିକ୍ଷା କରୁଛି ଯେ ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ସମସ୍ତଙ୍କ ପାଖରେ, ପ୍ରତିଟି ପିଲାମାନଙ୍କ ପାଖରେ ପହଞ୍ଚିବୁ ଏବଂ ପ୍ରତିଟି ପିଲାମାନଙ୍କୁ ନିଶା, ମଦ୍ୟ, ମାଦକତାରୁ ନିବୃତ୍ତ କରିବା ପାଇଁ ଶତ ପ୍ରଚେଷ୍ଟା ଜାରି ରଖିବୁ। ଏତିକି କଥା ନିବେଦନ କରିବି, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଆପଣମାନେ ମଧ୍ୟ ନିଜ ପରିବାର ଭିତରେ ଏକ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି କରନ୍ତୁ। ସକାଳେ ସନ୍ଧ୍ୟାରେ ଟିକେ ପ୍ରାର୍ଥନା କରିବେ ଏବଂ ପିଲାମାନଙ୍କୁ ଆଧ୍ୟାତ୍ମିକ ଚେତନାର କଥା କୁହନ୍ତୁ। ଏବଂ ମୋର ଛୋଟ ଛୋଟ ପିଲାମାନେ ମଧ୍ୟ କିଛି କମ୍ ନୁହନ୍ତି, ସେମାନେ ମଧ୍ୟ ବହୁତ ଆଗକୁ ଗଲେଣି ଏବଂ ସେମାନେ ମଧ୍ୟ ଆଧ୍ୟାତ୍ମିକ ଚେତନା ଭିତରେ ଜାଗ୍ରତ ହେଲେଣି। ରହୁଛି, ରାଧେ ରାଧେ।